ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବଦଳିବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଉ କିଛି ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ ଗତି କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା ଓ ପବନ। ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଆଗାମୀ 24 ଘଣ୍ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। 18 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ। 20 ତାରିଖରେ ବାତ୍ୟା ଅମ୍ଫାନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ଗତିକୁ ଦେଖିଲେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ। ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଆଗାମୀ 24 ଘଣ୍ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। 18 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ। 20 ତାରିଖରେ ବାତ୍ୟା ଅମ୍ଫାନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ଗତିକୁ ଦେଖିଲେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 95 କିଲୋମିଟର ମଧ୍ୟ ଛୁଇଁପାରେ।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏହା ପ୍ରଥମତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ 17 ତାରିଖ ଯାଏ ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ଯାଇକି ପହଞ୍ଚିବ 20 ତାରିଖରେ। 18 ତାରିଖରେ ଓଡ଼ିଶାର ଉପକୂଳ ନିକଟସ୍ଥ ସମୁଦ୍ର ରହିଛି, ସେଠି ମଧ୍ୟ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ 18 ତାରିଖ ସନ୍ଧ୍ୟା ପାଖରୁ। 19 ତାରିଖରେ ପବନ ଆହୁରି ବଢ଼ିବ ଏବଂ 20 ତାରିଖ ସକାଳେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରେ ପବନର ବେଗ ବଢ଼ିକି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ଆମେ ବର୍ତ୍ତମାନ ଏକ୍ଜାକ୍ଟଲି କେଉଁ ଅଞ୍ଚଳରେ ବାତ୍ୟାଟି ଅତିକ୍ରମ କରିବ କହିନାହୁଁ, କିନ୍ତୁ ଏହା ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ଦେଇକି ଉପକୂଳ ଅତିକ୍ରମ କରିବ ବୋଲି ଆମେ ଅନୁମାନ କରୁଛୁ।
तो डायरेक्शन इसका मूवमेंट रहेगा टुवर्ड्स वेस्ट बंगाल कोस्ट, ठीक है। तो इसका इम्पैक्ट जो है अभी हमारा उड़ीसा में फर्स्ट एंड फॉरमोस्ट जो अभी है, जो एक्शन लेना है फिशरमैन के लिए, ठीक है। फिशरमैन को डीप सी एरिया, जो गभीर समुद्र में जो लोग जाते हैं, ऑलरेडी कल से ही वार्निंग चल रहा है, तो उसमें उनको नहीं जाना है। और अभी भी जो आउट ऑफ सी में है उनको 17 तक कोस्ट में वापस आने के लिए कहा है। 19th में कोस्टल का सभी हमारा जो 11 डिस्ट्रिक्ट्स है सभी डिस्ट्रिक्ट के लिए वार्निंग है, heavy to very heavy rainfall होगा और ज़्यादा एरिया में भी होगा, फ्यू प्लेसेस में होने का चांसेस है। 20th morning तक गेल विंड स्पीड होने का चांसेस है। इसमें 20th morning में 75 टू 85, गास्टिंग में 95 किलोमीटर पर आवर तक जाने का चांसेस।
ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ପାରାଦୀପ ଦକ୍ଷିଣରେ 1060 କିଲୋମିଟର ଦୂରରେ ଥିବା ଅବପାତ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ସେ କହିଛନ୍ତି, 17 ତାରିଖ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିପାରେ। 20 ତାରିଖରେ ବାତ୍ୟା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବା ଆଶଙ୍କା ରହିଛି। ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା ଥିବାବେଳେ 19 ଓ 20 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 19 ସକାଳେ ଓଡ଼ିଶା ଉପକୂଳରେ 60 କିଲୋମିଟର ବେଗରେ ପବନ ବହିପାରେ। ପବନର ବେଗ ଘଣ୍ଟା ପ୍ରତି 60ରୁ 75 କିଲୋମିଟର ରହିବା ଆଶଙ୍କା ରହିଛି। 20 ତାରିଖ ସକାଳେ ପବନର ବେଗ ବୃଦ୍ଧି ହୋଇପାରେ। ଘଣ୍ଟା ପ୍ରତି ପବନର ବେଗ 90ରୁ 100, ମଝିରେ ମଝିରେ 110 ରହିପାରେ। ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ଖାଦ୍ୟ ପଦାର୍ଥ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଥିଲା, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଗତକାଲି ସନ୍ଧ୍ୟାରେ ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ବିବରଣୀ ଆସିଛି, ସେଥିରେ ବର୍ତ୍ତମାନ ତାହାର ଲୋକେସନ୍ ଅଛି ପାରାଦୀପ ଠାରୁ, ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପବନର ବେଗ ଯେଉଁ ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନର ଯେଉଁ ତଥ୍ୟ ଆସିଛି, 11ଟା 40ର ଯେଉଁ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ସେଇ ଗତକାଲି ଯାହା ଥିଲା ସେଇ ୱିଣ୍ଡ ସ୍ପିଡ଼କୁ ହିସାବ କରାହେଇଛି। 19 ତାରିଖ ସକାଳେ ଓଡ଼ିଶା କୋଷ୍ଟରେ ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ। ତାପରେ ଆସ୍ତେ ଆସ୍ତେ ତାହା 60ରୁ 75 କିଲୋମିଟର ବେଗ ପର୍ଯ୍ୟନ୍ତ ଯିବ ଏବଂ ଗ୍ରାଜୁଆଲି ସେଟା 20 ତାରିଖ ସକାଳୁ ମଧ୍ୟ ବୃଦ୍ଧି ପାଇପାରେ। ଆଉ କେତେ ଜାଗାରେ ତାହା 90ରୁ 100 kilometre, gusting up to 110 kilometre ପର୍ଯ୍ୟନ୍ତ, ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିବ। ସି ଭିତରେ ଯେତେବେଳେ ରହିବ ଇଏ ଲ୍ୟାଣ୍ଡଫଲ୍, ଆମେ ଲ୍ୟାଣ୍ଡ କଥା କହିଲେ, ସି ଭିତରେ ତାହା 19 ତାରିଖ ଦିନ ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ସମୁଦ୍ର ଭିତରେ ତାର ରହିବ, ଘଣ୍ଟା ପ୍ରତି ବେଗ। ଆଉ 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ, ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ। ତେବେ ଏଇଟା ହେଉଛି ଯେଉଁଠି ଆଇଟା ରହିବ, କିନ୍ତୁ ଯେମିତି ଆମେ ଆଇରୁ ଦୂରକୁ ଯିବା ତାର ବେଗ କମି କମି ଯିବ। ବର୍ତ୍ତମାନର ଏଷ୍ଟିମେସନ୍ ଯେଉଁ ଅଛି, 75 କିଲୋମିଟର ପର୍ଯ୍ୟନ୍ତ 20 ତାରିଖ ସକାଳେ ନର୍ଥ ଓଡ଼ିଶା କୋଷ୍ଟରେ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା ବୈଠକ କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଭାଗୀୟ ସଚିବ, ଓପିଟିସିଏଲ୍ ଅଧ୍ୟକ୍ଷଙ୍କ ସହ ମନ୍ତ୍ରୀଙ୍କ ଆଲୋଚନାରେ ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। କୋଭିଡ ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ୍ କର୍ମଚାରୀଙ୍କୁ ଯାତାୟାତ ପାଇଁ ଅନୁମତି ଦେବାକୁ, ଯନ୍ତ୍ରପାତି ପରିବହନକୁ ବି ଅନୁମତି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରି ଶକ୍ତିମନ୍ତ୍ରୀ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ସହଯୋଗ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଟିମ୍ ଗଛ କଟା ଓ ରାସ୍ତା ଅବରୋଧ ହଟାଇବାରେ ସହଯୋଗ କରିବାକୁ କୁହାଯାଇଛି। ବାତ୍ୟା ଅମ୍ଫାନର କେମିତି ରହିବ ଗତିପଥ, କେବେ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମ୍ୟାଜିକ୍ ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ ଶକ୍ତିଶାହୀ ମିଶ୍ର। ଶକ୍ତିଶାହୀ, ମାଡ଼ି ଆସୁଛି ବାତ୍ୟା, ଏହାର ବର୍ତ୍ତମାନ ସମୟରେ ସ୍ଥିତି ଏବଂ ଏହା କେଉଁ ଆଡ଼କୁ ମୁହାଁଇବ, ବିସ୍ତୃତ ଭାବେ ସ୍ୟାଟେଲାଇଟ୍ ପିକ୍ଚରରୁ କ'ଣ ସୂଚନା ମିଳୁଛି?
ନିଶ୍ଚିତ ରୂପେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଜାରି କରାଯାଇଛି ଏବଂ ଯେଉଁ ସାଟେଲାଇଟ୍ ଚିତ୍ର ଜାରି କରାଯାଇଛି, ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି ଯେ ଯେଉଁ ବାତ୍ୟା ଆସୁଛି, ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଆଗକୁ ତାହା କିଭଳି ଭାବରେ ଗତି କରିବ ଏବଂ ଲ୍ୟାଣ୍ଡଫଲ୍ କରିବ। ଆମେ ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବୁ। ଯେଉଁ କଥା କୁହାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ବର୍ତ୍ତମାନ 20 କିଲୋମିଟର ବେଗରେ ତାହା ଗତି କରୁଛି ବାତ୍ୟା ଏବଂ ପାରାଦୀପ ଠାରୁ 1060 କିଲୋମିଟର ଦୂରତାରେ ରହିଛି ଏବଂ ଦୀଘା ଠାରୁ 1220 କିଲୋମିଟର ଦୂରରେ ରହିଛି। ଏଇଠି ଡେଟ୍ ୱାଇଜ୍ ବାତ୍ୟା କିଭଳି ଭାବରେ ମୁଭମେଣ୍ଟ କରିବ, କେତେ ପବନର ବେଗ ରହିବ ଏବଂ କିଭଳି ରୂପ ନେବ, ତାହା ବିସ୍ତୃତ ଭାବରେ କୁହାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। 16 ତାରିଖ ଅର୍ଥାତ୍ ଆଜିକାର ଯାହା ଆମେ ଦେଖିବା, ଯେଉଁ କଥା କୁହାଯାଇଛି ଡିପ୍ ଡିପ୍ରେସନର ରୂପ ନେଇସାରିଛି ଯେଉଁ ଆସୁଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା। ଅର୍ଥାତ୍ ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ପବନ ସେଠାରେ ରହିଛି, ଯାହାକି ଗଷ୍ଟିଂରେ 70 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଆଜି ସନ୍ଧ୍ୟା ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି କୁହାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯଦିଓ ସେ ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ, ତ ସେତେବେଳେ ଯେତେବେଳେ ସାମୁଦ୍ରିକ ଝଡ଼ରେ ପରିଣତ ହେବ, 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ଆସନ୍ତାକାଲି 17 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସେତେବେଳେ 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ 18 ତାରିଖ କଥା ଯଦି ଦେଖିବା, 18 ତାରିଖରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସେତେବେଳେ ପବନର ବେଗ ରହିବ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ଏବଂ 19 ତାରିଖ ବିଳମ୍ବିତ ରାତିରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ତାହା ଥିବ। ସେତେବେଳେ 155ରୁ 165 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଆଉ 19 ତାରିଖ ଆମେ ଯଦି ଦେଖିବା, ବିଳମ୍ବିତ ରାତି ବେଳକୁ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସେତେବେଳେ 170ରୁ 180 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବାତ୍ୟାର। 20 ତାରିଖ ପ୍ରାରମ୍ଭରେ ତାହା ଯେଉଁ କଥା କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ, 20 ତାରିଖରେ ତାହା ସ୍ଥଳଭାଗକୁ ସ୍ପର୍ଶ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ସବୁଠୁ ତାର ତୀବ୍ରତା ବେଗରେ ରହିବ ଏ ବାତ୍ୟା, ସେତେବେଳେ 160ରୁ 170 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ବେଗ ରହିବ, 170ରୁ 180 ପର୍ଯ୍ୟନ୍ତ ଏବଂ ଗଷ୍ଟିଂରେ 200 କିଲୋମିଟର ବେଗ ପର୍ଯ୍ୟନ୍ତ ପବନ ବହିପାରେ, ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆମେ ଗ୍ରାଫିକ୍ସ ମାଧ୍ୟମରେ ଯେଉଁ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ସେ ତା ମାଧ୍ୟମରେ ଆମେ ଦର୍ଶାଇବା ପାଇଁ ଚେଷ୍ଟା କରିବୁ। ଏ ବାତ୍ୟାଟି ଏଇଭଳି ଭାବରେ ଗତି କରୁଛି ଉପକୂଳ ଆଡ଼କୁ। ଇଏ ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏଇ ଆଡ଼କୁ ହିଟ୍ କରିବ ବୋଲି ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ପଶ୍ଚିମବଙ୍ଗରେ। ତ ଇଏ ହେଉଛି ତାର ସମ୍ଭାବ୍ୟ ଏରିଆ। ଏ ଯୋଉ ଗ୍ରୀନ୍ ମାର୍କ କରାଯାଇଛି, ଇଏ ବାତ୍ୟାର ସମ୍ଭାବ୍ୟ ଏରିଆ। ଅର୍ଥାତ୍ ବର୍ତ୍ତମାନ ଯେହେତୁ ବାତ୍ୟାର ରୂପ ତାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନାହିଁ, ତ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ତାର ମୁଭମେଣ୍ଟ ମଧ୍ୟ ପରିବର୍ତ୍ତିତ ହେଇପାରେ, ଯାହା ବିଗତ ବାତ୍ୟା ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଯଦି ପରିବର୍ତ୍ତିତ ହେଲା, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇପାରିବ? ଏଟା ଯଦି ଏଇ ଗ୍ରୀନ୍ ମାର୍କ ପର୍ଯ୍ୟନ୍ତ ଯଦି ଆସୁଛି, ତାହେଲେ ଉପକୂଳ ଓଡ଼ିଶାର ପୁରୀ ଜିଲ୍ଲାଠାରୁ ଆରମ୍ଭ କରି ଆଗକୁ ଏ ସବୁ ଜିଲ୍ଲା ଉପରେ ତାହାର ଇମ୍ପାକ୍ଟ ପଡ଼ିବ ଏବଂ ଯଦି ଏପାଖକୁ ମଧ୍ୟ ସେଇଭଳି ଭାବରେ ଯାଇପାରେ, ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ତାର ପ୍ରକୋପ ରହିପାରେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରେଡ୍ ଲାଇନଟି ଆପଣ ଦେଖୁଛନ୍ତି ଏଇ ରେଡ୍ ଲାଇନଟି ହେଉଛି ତାର ବର୍ତ୍ତମାନର ଯେଉଁ ସମ୍ଭାବ୍ୟ ତାର ଗତିପଥ ବୋଲି ବର୍ତ୍ତମାନ ନିର୍ଣ୍ଣୟ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ସେଭଳି ଭାବରେ ଆମେ ଯଦି ଦେଖିବା, ଇଏ ତାକୁ ଚିତ୍ରିତ କରାଯାଇଛି। ଇଏ ହେଉଛି ସେ ରେଡ୍ ଲାଇନ୍ ଯାହାକି ବାତ୍ୟାର ଗତିପଥ ଇୟା ରହିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଏ ଯେଉଁ ୟେଲୋ ମାର୍କ ରହିଛି, ଏଇଠି ସର୍ବାଧିକ ଇମ୍ପାକ୍ଟ ରହିବ। ଏ ୟେଲୋ ମାର୍କରେ ଓଡ଼ିଶାର କିଛି ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ ଯାଉଛି ଏବଂ ପଶ୍ଚିମବଙ୍ଗରେ ବ୍ୟାପକ ଭାବରେ ଅଞ୍ଚଳ ରହୁଛି ୟେଲୋ ମାର୍କ ଭିତରେ। ଗ୍ରୀନ୍ ମାର୍କ, ୟେଲୋ ମାର୍କ ଭିତରେ ଯଦି ଆମେ ଦେଖିବା, ଏଇ ଯୋଉ କରାଯାଇଛି ପବନର ଭେରି ମାନେ ହାଇ ସିଜ୍ ବା ଯୋଉ କଥା କୁହାଯାଉଛି, ବା ଏଠି ମଧ୍ୟ ପ୍ରଭାବ ରହିବ, ସବୁ ସର୍ବାଧିକ ପ୍ରଭାବ ରହିବ ୟେଲୋ ମାର୍କ ଭିତରେ ଏବଂ ଗ୍ରୀନ୍ ମାର୍କରେ ମଧ୍ୟ ପବନର ବେଗ ଅଧିକ ରହିବ ଏବଂ ବାତ୍ୟା ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। ତା ଭିତରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଅଧିକାଂଶ ଜିଲ୍ଲା ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ସେହିପରି ଯୋଉ ପର୍ପଲ କଲରର ମାର୍କ ରହିଛି, ସେଠି ମଧ୍ୟ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ, ତାଠାରୁ ଟିକେ କମ୍ ଦେଖିବାକୁ ମିଳିବ। ସେଠି ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲା ଯାଉଛି, ଖାସ କରି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ତା ମଧ୍ୟରେ ଆସୁଛି। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଆକଳନ ସମ୍ପର୍କରେ ଆପଣଙ୍କୁ କହିଲୁ। ଆଉ ଏକ ଅନ୍ତର୍ଜାତୀୟ ପାଣିପାଗ ପୂର୍ବାନୁମାନ କରୁଥିବା ସଂସ୍ଥା ୱିଣ୍ଡିର ଯାହା ପୂର୍ବାନୁମାନ, ଇଏ ହେଉଛି ତାର ସେମାନେ ଦର୍ଶାଇଛନ୍ତି। ୱିଣ୍ଡିର ଇଏ ହେଉଛି ଆଜିକାର ସ୍ଥିତି, ଏଇଠାରେ ବାତ୍ୟାର ଅବସ୍ଥିତ ରହିଛି ଏବଂ ଆଗକୁ ଯଦି ଏହା ଗତି କରିବ କିଭଳି ଭାବରେ ଯିବ। ବର୍ତ୍ତମାନ ୱିଣ୍ଡିର ଯାହା ପୂର୍ବାନୁମାନ କହୁଛି 59 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି ଏବଂ 17 ତାରିଖ, ଇଏ ହେଉଛି 16 ତାରିଖର ସ୍ଥିତି। ଆମେ 17 ତାରିଖକୁ ଯଦି ଯିବା, 17 ତାରିଖରେ ଇଏ ଆଗକୁ ଆହୁରି ବଢିବ, ସେତେବେଳେ 83 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିବ। 17 ତାରିଖରେ ଯେତେବେଳେ ପୁଣି ଆଗକୁ ବଢିବ, ଆପଣ ଦେଖୁଛନ୍ତି 86 କିଲୋମିଟର ପ୍ରତି ଘଣ୍ଟା ବେଗ ରହିବ। 18 ତାରିଖ ବେଳକୁ ଆମେ ଯଦି ଦେଖିବା, 18 ତାରିଖ ବେଳକୁ 89 କିଲୋମିଟର ବେଗ ରହିବ, ଅର୍ଥାତ୍ ଉପକୂଳ ଆଡ଼କୁ ଆହୁରି ନିକଟତର ହେବ, ଓଡ଼ିଶା ଆଡ଼କୁ ଆହୁରି ନିକଟତର ହେଇସାରିଥିବ ସେତେବେଳେ ବାତ୍ୟା। ଏବଂ 19 ତାରିଖ କଥା ଯଦି ଦେଖିବା, 19 ତାରିଖ ବେଳକୁ ପୁରା ଓଡ଼ିଶାର ନିକଟବର୍ତ୍ତୀ ହେଇସାରିଥିବ ଏବଂ ସେତେବେଳେ ପବନର ବେଗ ଯେଉଁ କଥା କୁହାଯାଇଛି 60 କିଲୋମିଟର ଘଣ୍ଟା ପ୍ରତି କୁହାଯାଇଛି। ଏବଂ 20 ତାରିଖ କଥା ଯଦି ଆମେ ଦେଖିବା, 20 ତାରିଖ ବେଳକୁ ଇଏ ଉପକୂଳରେ ସ୍ପର୍ଶ କରିବ। ଇଏ ୱିଣ୍ଡିର ହେଉଛି ପୂର୍ବାନୁମାନ। ଏବଂ ଯେଉଁ କଥା ବର୍ତ୍ତମାନ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ଗଭୀର ଅବପାତରେ ପରିଣତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି, ଯେଉଁ ଲଘୁଚାପ ଥିଲା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଗତି କରୁଛି।
ବିଲକୁଲ, ବାତ୍ୟା ଅମ୍ଫାନର କେମିତି ରହିବ ଗତିପଥ ଏବେ ବି ଆଶା ଆଶଙ୍କାରେ ରହିଛି। ସମ୍ଭାବ୍ୟ ବାତ୍ୟା କେଉଁ ଆଡ଼କୁ ଗତି କରିବ। ଧନ୍ୟବାଦ ଶକ୍ତି ସାହି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ମୁକାବିଲା ପାଇଁ ଚାରୋଟି ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ ଟିମ୍ ମୁତୟନ ହେବେ। ଏଥିସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ବି ସଜାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସମୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ହେଲେଣି?
ଦେଖନ୍ତୁ, ବାତ୍ୟାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଏନ୍ଡିଆର୍ଏଫ୍ର ଯିଏ ଅଛନ୍ତି କମାଣ୍ଡାଣ୍ଟ, ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ଓଡ୍ରାଫ୍ ଟିମ୍ର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଆପଣ ଦେଖିବେ, ଯେତେବେଳେ ବାତ୍ୟା ପୂର୍ବର ଏବଂ ବାତ୍ୟା ପରର, ବାତ୍ୟା ପୂର୍ବର ଏବଂ ବାତ୍ୟା ପରର ସ୍ଥିତିରେ ଆପଣ ଦେଖିବେ, ଯଦି କାହାର ଅଧିକ ଭୂମିକା ରହୁଛି, ସେମାନେ ହେଉଛନ୍ତି ଓଡ୍ରାଫ୍ ଏବଂ ଆପଣଙ୍କର ଏନ୍ଡିଆର୍ଏଫ୍। ଏ ବାତ୍ୟା ପୂର୍ବରୁ ଯେଭଳି ଭାବେ ଲୋକଙ୍କୁ ତଳିଆ ଅଞ୍ଚଳରେ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ପଠାଇବା ଏବଂ ବାତ୍ୟା ପରେ ଯେଭଳି ଭାବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବା କିମ୍ବା ଗଛ ପଡ଼ିଯିବା କିମ୍ବା ରିଲିଫ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବା, ପୁରା ଆପଣ ତମାମ ଯଦି ଦେଖିବେ ତେବେ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରର ପୁରା ସ୍ଥିତିକୁ ମୁକାବିଲା କରିଥାନ୍ତି ଏନ୍ଡିଆର୍ଏଫ୍ ଏବଂ ଆପଣଙ୍କର ଓଡ୍ରାଫ୍ ଟିମ୍ କରିଥାନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହା ଏନ୍ଡିଆର୍ଏଫ୍ ଡିଜି ସ୍ପଷ୍ଟ ଭାବେ କହିଛନ୍ତି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର ଏ ଚାରୋଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ବର୍ତ୍ତମାନ ପଠାଇ ଦିଆଗଲାଣି।
ସେମାନେ ପହଞ୍ଚିବେ ଏବଂ ସେମାନେ ପହଞ୍ଚିବା ପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କିଭଳି ଭାବେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ କିଭଳି ଭାବେ ଖାଲି କରି ଦିଆଯିବ, ଯେହେତୁ ଅଧିକ ପରିମାଣର ବର୍ଷା ହେବାର ପସିବିଲିଟି ଅଧିକ ରହିଛି ଏବଂ ପବନ ମଧ୍ୟ ହେବାର ଅଧିକ ପସିବିଲିଟି ରହିଛି। ତ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, କିଭଳି ଭାବେ ଏନ୍ଡିଆର୍ଏଫ୍ ତାର କାମ କରିବ, କେତେ ଫୋର୍ସ ସେଠିକି ଯିବେ, କେତେ ବୋଟ୍ ସେଠିକି ନିଆଯିବ, କେତେ ପମ୍ପସେଟ୍ କେତେ ନିଆଯିବ ଏବଂ କିଭଳି ଭାବେ ଲୋକଙ୍କ ପାଖରେ ଯେଭଳି ଭାବେ ତୁରନ୍ତ ରିଲିଫ ପହଞ୍ଚି ପାରିବ ତାହା ଉପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ଦେଖିବା କଥା ହେଲା କି ଯେହେତୁ ଏ ଚାରୋଟି ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଏ ଚାରୋଟି ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ଛାଡ଼ିଦେଲେ ଆପଣ ଦେଖିବେ ଯେଉଁ ଅଲଗା ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ କିଭଳି ଭାବେ ଯଦିଓ କିଛି ପ୍ରଭାବ ପଡ଼ିବ କି ନ ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ଏବଂ ବାତ୍ୟା ମଧ୍ୟ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆଜି 6:30 ବେଳେ ଏସ୍ଆର୍ସି ତାଙ୍କର ଆଉ ଯେଉଁ ଡେଭଲପମେଣ୍ଟ ଜଣାଇବେ, ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ତାଙ୍କର କେତେ ତୀବ୍ରତା ରହିବ, ତାର କେତେ ଜୋରରେ ବର୍ଷା ହେବ ଏବଂ ତାର ପବନ ମଧ୍ୟ କେତେ ବହିବ ତାହା ସମ୍ପର୍କରେ 6:30 ବେଳେ ପ୍ରେସ୍କୁ ବ୍ରିଫ୍ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏନ୍ଡିଆର୍ଏଫ୍ ଏବଂ
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ କୋରୋନା ସହ ସାଇକ୍ଲୋନ ଏହାର ମୁକାବିଲା କେତେ କେମିତି ହେବ ତା ନେଇକି କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏବଂ ଅପରପକ୍ଷରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ କେତେ ସଜାଗ ରହିବେ, କେତେ ପ୍ରଶାସନ କିଭଳି ପ୍ରସ୍ତୁତ କରିବ?
ଦେଖନ୍ତୁ ବଡ଼ କଥା ହେଲା କି ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ସାରା ଦେଶ ସାରା ବିଶ୍ୱ ବର୍ତ୍ତମାନ ପ୍ରଭାବିତ ହୋଇଥିବା ବେଳେ ଏଭଳି ଅବସ୍ଥାରେ ଓଡ଼ିଶାକୁ ଆଉ ଏକ ବାତ୍ୟା ଆସିବା ଏବଂ ଯେଉଁ ଜାଗାରେ ତାର ପ୍ରଭାବ ହେବ ସେସବୁ ଜାଗାରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ଏବଂ ବଡ଼ କଥା ହେଲା ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ରହିବେ ତାହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଆଉ ସେଥିପାଇଁ ଦେଖନ୍ତୁ ଘନ ଘନ ବୈଠକ ବସୁଛି ଏବଂ ଏନ୍ଡିଆର୍ଏଫ୍ର ଯେ ଅଛନ୍ତି କମାଣ୍ଡାଣ୍ଟ ଆସି ପହଞ୍ଚନ୍ତି ଏବଂ ଓଡ୍ରାଫ୍ ଟିମ୍ର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି। ଆଗକୁ ଅଗ୍ନିଶମ ବିଭାଗ ସହିତ ମଧ୍ୟ ବୈଠକ ବସିବ। ଆଉ ବଡ଼ କଥା ହେଲା ଏଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଆପଣ ଅଗ୍ନିଶମ ବିଭାଗର ଗୋଟେ ବଡ଼ ଦାୟିତ୍ୱ ରହିଥାଏ ଯେ କିଭଳି ଭାବେ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ତାଙ୍କର ଯେଉଁ ମୁକାବିଲା କରିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ଯେଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ଅଲଗା ଜାଗାକୁ ନିଆଯିବ, ସୁରକ୍ଷିତ ଜାଗାକୁ ଯେଭଳି ନିଆଯିବ ତାହା ହେଉଛି ବଡ଼ ଦିଗ ରହିଥାଏ। ତେଣୁ ଗୋଟେ ପଟେ କରୋନା ସଂକ୍ରମିତ କିଭଳି ଭାବେ ଲୋକମାନେ ଆଫେକ୍ଟେଡ୍ ନ ହେବେ ଏବଂ ବାତ୍ୟାକୁ ନେଇ ଯେଭଳି ଭାବେ ଲୋକମାନେ ପ୍ରଭାବିତ ନ ହେବେ ତାକୁ ନେଇ ବର୍ତ୍ତମାନ ବୈଠକ ବସିଛି। ଏବଂ 6:30 ବେଳେ ତା ପୂର୍ବରୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭିସି ମଧ୍ୟ ରହିଛି, ଯାହାକି କିଛି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ତେଣୁ ପୁରା ଆପଣ ଦେଖିବେ ଘନ ଘନ ବୈଠକ ବସୁଛି କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ତା ସହିତ କରୋନାକୁ ଯେଭଳି ଭାବେ ମୁକାବିଲା କରାଯାଇପାରିବ। ଇତି ସ୍ମୃତି।
ବିଲକୁଲ, କୋରୋନା ସହ ସାଇକ୍ଲୋନର ମୁକାବିଲା କିଭଳି ଭାବେ କରାଯିବ ସେ ନେଇକି ଘନ ଘନ ବୈଠକ ଚାଲିଛି। ବର୍ତ୍ତମାନ ସମୟରେ ମଧ୍ୟ ବୈଠକ ବସୁଛି, କିଭଳି ଭାବେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ ସଫଳ ଭାବେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।